କାର୍ଯ୍ୟକଳାପ ଓ ବୈଶିଷ୍ଟ୍ୟ। ରାଜତ୍ୱର ପ୍ରଥମ ବର୍ଷରେ ଖାରବେଳ ବାତ୍ୟା ବିଧ୍ୱସ୍ତ ରାଜଧାନୀ କଳିଙ୍ଗ ନଗରୀର ପୁନରୁଦ୍ଧାର କାର୍ଯ୍ୟ ସମାପନ। ଏହି ବର୍ଷ ସେ ଲୋକମାନଙ୍କ ଦ୍ୱାରା ଗୋଟିଏ ବନ୍ଧ ନିର୍ମାଣ କରାଇଥିଲେ। ରାଜଧାନୀର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ଗୋଟିଏ ଉଦ୍ୟାନ ନିର୍ମାଣ କରିଥିଲେ। ଏସବୁ ନିର୍ମାଣ କାର୍ଯ୍ୟ କରିବା ପାଇଁ ଖାରବେଳଙ୍କୁ ରାଜକୋଷରୁ 35 ଲକ୍ଷ ଟଙ୍କା ମୁଦ୍ରା ବ୍ୟୟ କରିବାକୁ ପଡ଼ିଥିଲା। ରାଜତ୍ୱର ଦ୍ୱିତୀୟ ବର୍ଷରେ ଖାରବେଳ ତାଙ୍କର ସୈନ୍ୟବାହିନୀକୁ ନେଇ ସାତବାହନ ରାଜା ପ୍ରଥମ ସାତକର୍ଣ୍ଣିଙ୍କ ବିଶାଳ ସାମ୍ରାଜ୍ୟ ଆକ୍ରମଣ କରିଥିଲେ। ସେହି ସାତବାହନ ରାଜବଂଶର ଆଧୁନିକ ମହାରାଷ୍ଟ୍ରର ଉତ୍ତରାଂଶ, ମଧ୍ୟପ୍ରଦେଶ ପଶ୍ଚିମାଂଶ ଏବଂ ଆନ୍ଧ୍ରପ୍ରଦେଶ କେତେକାଂଶକୁ ନେଇ ଗଠିତ ହୋଇଥିଲା। ଏହି ଯୁଦ୍ଧ ଫଳରେ କଳିଙ୍ଗ ସୈନ୍ୟମାନେ କୃଷ୍ଣା ନଦୀ ପର୍ଯ୍ୟନ୍ତ ମାଡ଼ି ଯାଇଥିଲେ ଏବଂ ସାତବାହନ ସାମ୍ରାଜ୍ୟ ଅନ୍ତର୍ଭୁକ୍ତ ଆସିବ ନଗରକୁ ନିଜ ସାମ୍ରାଜ୍ୟଭୁକ୍ତ କରିଥିଲେ। ରାଜତ୍ୱର ଚତୁର୍ଥ ବର୍ଷରେ ଖାରବେଳ ପୁଣି ଥରେ ଦକ୍ଷିଣ ଭାରତ ଅଭିଯାନରେ ବାହାରିଲେ। ସେ ତାଙ୍କ ସୈନ୍ୟମାନଙ୍କ ସହ ନର୍ମଦା ନଦୀ କୂଳରେ ପହଞ୍ଚିଥିଲେ। ସେଠାରେ ଶାସନ କରୁଥିବା ରାଷ୍ଟ୍ରିକ ଏବଂ ଭୋଜକ ରାଜଦ୍ୱୟଙ୍କୁ ପରାସ୍ତ କରିଥିଲେ। ରାଜତ୍ୱର ଅଷ୍ଟମ ବର୍ଷରେ ଖାରବେଳ ଉତ୍ତର ଭାରତ ଅଭିଯାନରେ ବାହାରିଥିଲେ। ଦ୍ୱାଦଶ ବର୍ଷରେ ଖାରବେଳ ମଗଧର ଶୁଙ୍ଗ ବଂଶର ନରପତି ବୃହସ୍ପତି ମିତ୍ରଙ୍କ ବିରୁଦ୍ଧରେ ଏକ ଅଭିଯାନ ଆରମ୍ଭ କଲେ। ଏହି ଅଭିଯାନରେ ସେ ମଗଧର ରାଜା ବୃହସ୍ପତି ମିତ୍ର ତଥା ଅଙ୍ଗର ରାଜାଙ୍କୁ ପରାସ୍ତ ମଧ୍ୟ କରିଥିଲେ। ଖାରବେଳ 37 ବର୍ଷ ପରେ ସାମରିକ କାର୍ଯ୍ୟକଳାପ ଛାଡ଼ିଦେଇ ଧର୍ମ କାର୍ଯ୍ୟରେ ନିଜର ଜୀବନ ବିନିଯୋଗ କରିଥିଲେ। ଖାରବେଳ ନିଜେ ଜୈନ ଧର୍ମାବଲମ୍ବୀ ଥିଲେ। ତେଣୁ କଳିଙ୍ଗ ଜିନମୂର୍ତ୍ତି ଫେରାଇ ପ୍ରତିଷ୍ଠିତ କରିବା ପାଇଁ ମଗଧ ଆକ୍ରମଣ କରିଥିଲେ। ହୁଏନ୍ସାଙ୍କ ଓଡ଼ିଶା ସମ୍ପର୍କରେ ବିବରଣୀ ଓ ଓଡ୍ର ଜାତିର ଐତିହ୍ୟ। ଚୀନ ପରିବ୍ରାଜକ ହୁଏନ୍ସା ୱାନଚିଆଙ୍ଗ ଓଡ଼ିଶାକୁ ଖ୍ରୀଷ୍ଟାବ୍ଦ 639ରେ ଭ୍ରମଣ କରିବାକୁ ଆସିଥିଲେ। ସେ ପ୍ରଥମେ କର୍ଣ୍ଣସୁବର୍ଣ୍ଣଠାରୁ ତାଙ୍କ ଯାତ୍ରା ଆରମ୍ଭ କରି 140 ମାଇଲ ରାସ୍ତା ଅତିକ୍ରମ କରି ଉ-ଚା ବା ଓଡ୍ର ଦେଶରେ ଆସି ପହଞ୍ଚିଲେ। ତାଙ୍କ ବିବରଣୀରୁ ପରିଷ୍କାର ଭାବେ ଜଣାପଡ଼େ ଯେ ସେତେବେଳେ ଓଡ଼ିଶା ତିନୋଟି ଭାଗରେ ବିଭକ୍ତ ହୋଇଥିଲା, ଯଥା ଉ-ଚା ଓଡ୍ର ଦେଶ, କୈଉତ କଙ୍ଗଦ, କି-ଲିଙ୍ଗ କିଆ ହେଉଛି କଳିଙ୍ଗ ନାମରେ ନାମିତ ହୋଇଥିଲା। ଏହି ବିବରଣୀରୁ ଆହୁରି ପ୍ରମାଣ ମିଳେ ଯେ ଆନ୍ଧ୍ର ଏବଂ କୋଶଳର ଦୁଇଟି ପଡ଼ୋଶୀ ରାଜ୍ୟ ଥିଲା। ବର୍ତ୍ତମାନ ପଶ୍ଚିମବଙ୍ଗଳା ଅଧୀନରେ ଥିବା ମେଦିନାପୁର ଜିଲ୍ଲା ମଧ୍ୟ ସେ ସମୟରେ କଳିଙ୍ଗ ସାମ୍ରାଜ୍ୟଭୁକ୍ତ ଥିଲା। ଓଡ଼ିଶାରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଯଥା ମେଦିନାପୁର, ବାଲେଶ୍ୱର, କଟକ ଏବଂ ପୁରୀର କେତେକ ଅଞ୍ଚଳ ଉପରେ ସେତେବେଳେ ହର୍ଷବର୍ଦ୍ଧନ ରାଜନୈତିକ ପ୍ରଭାବ ରହିଥିଲା। ହର୍ଷବର୍ଦ୍ଧନ ଦତ୍ତ ପରିବାରର ଜଣେ ଦକ୍ଷ ସେନାପତିଙ୍କୁ ଏହି କଳିଙ୍ଗ ରାଜ୍ୟର ଶାସନ ଦାୟିତ୍ୱ ବୁଝିବା ପାଇଁ ନିଯୁକ୍ତି କରିଥିଲେ। ହୁଏନ୍ସା ତାଙ୍କ ବିବରଣୀରେ ଓଡ୍ର ଦେଶର ଦୁଇଟି ପ୍ରଧାନ ବୌଦ୍ଧ ପୀଠ ସମ୍ପର୍କରେ ଆଲୋଚନା କରିଛନ୍ତି। ସେହି ପୀଠ ମଧ୍ୟରେ ପୁସିପୋକିଲି ବା ପୁଷ୍ପଗିରି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା ବୋଲି ବର୍ଣ୍ଣନା କରାଯାଇଛି। ବର୍ତ୍ତମାନ ଏହି ସ୍ଥାନକୁ ପୁଷ୍ପଗିରି ବୋଲି ମଧ୍ୟ କୁହାଯାଏ। ଏହି ଅଞ୍ଚଳରେ ଅନେକ ବୌଦ୍ଧ ମୂର୍ତ୍ତି ଖନନ କରି ଉଦ୍ଧାର କରାଯାଇଛି। ଅନ୍ୟ ସ୍ଥାନଟି ହେଲା ଚେତିତାଲୋ ବା ଚେରିତ୍ର ବା ପୁରୀ ଶ୍ରୀକ୍ଷେତ୍ର। କେତେକ ଐତିହାସିକ ଚେତିତାଲୋକୁ କଟକ ଜିଲ୍ଲାର ଚିତ୍ରୋତ୍ପଳା ନଦୀ ଅବବାହିକା ରୂପେ ଚିହ୍ନଟ କରିଛନ୍ତି। ହୁଏନ୍ସା ଓଡ଼ିଶାରୁ ଭ୍ରମଣ କରିବାକୁ କୋନ୍-ୟୁଡୋ ବା କଙ୍ଗଦ ରାଜ୍ୟକୁ ଯାଇଥିଲେ। କଙ୍ଗଦ ରାଜ୍ୟର ସେ ସମୟରେ ଶୈଳୋଦ୍ଭବ ରାଜବଂଶ ଶାସିତ ହୋଇଥିଲେ। ହୁଏନ୍ସା ଯେତେବେଳେ ଭ୍ରମଣ କରିବାକୁ କଙ୍ଗଦ ଯାଇଥିଲେ, ସେତେବେଳେ ସେ ସମୟରେ ଶୈଳୋଦ୍ଭବ ରାଜବଂଶ ଶାସନ କରୁଥିଲେ। ହୁଏନ୍ସା ତାପରେ କଳିଙ୍ଗ ସମ୍ପର୍କରେ ଆଲୋକପାତ କରିଛନ୍ତି। କଳିଙ୍ଗ ସେତେବେଳେ ଅନ୍ତୋଲୋ ବା ଆନ୍ଧ୍ରର ଅଂଶବିଶିଷ୍ଟ ନଥିଲା। ପରିବ୍ରାଜକ କଳିଙ୍ଗ ସମ୍ପର୍କରେ ତାଙ୍କ ବିବରଣୀରେ ଆଲୋଚନା କରି କହିଛନ୍ତି ଯେ ଏ ଦେଶ ପ୍ରାୟ 1000 ବର୍ଗ ମାଇଲ ଠାରୁ କିଛି କମ୍ ଆୟତନ ବିଶିଷ୍ଟ ଥିଲା। ଅଧିବାସୀମାନେ ସେମାନଙ୍କର ବ୍ୟବହାରରେ ଥିଲେ ଏବଂ ସେମାନେ ଖୁବ୍ ଶୀଘ୍ର ଶୀଘ୍ର କଥା କହୁଥିଲେ। କଳିଙ୍ଗ ଦେଶରୁ ହୁଏନ୍ସା କୋଶଳ ଯାତ୍ରା ଆରମ୍ଭ କରିଥିଲେ। ସେ କୋଶଳକୁ ଯିବା ସମୟରେ ଜଙ୍ଗଲ ପଥ ଦେଇ ଯାଇଥିଲେ। କୋଶଳ ରାଜ୍ୟ ଉଚ୍ଚ ଉଚ୍ଚ ପର୍ବତମାଳା ଦ୍ୱାରା ପରିବେଷ୍ଟିତ ହୋଇଥିଲା। ଏହି ରାଜ୍ୟର ରାଜଧାନୀ ଏକ ଉଚ୍ଚ ପରମ୍ପରା ଥିଲା। ହୁଏନ୍ସାଙ୍କର ଏତେ କଷ୍ଟ କରି କୋଶଳ ପରିଦର୍ଶନ କରିବାର ଉଦ୍ଦେଶ୍ୟ କେବଳ ବୌଦ୍ଧ ଧର୍ମ ସହିତ ଜଡ଼ିତ କେତେଗୁଡ଼ିଏ ସ୍ଥାନ ଭ୍ରମଣ କରିବା। ଏହି ସ୍ଥାନଗୁଡ଼ିକ ନାଗାର୍ଜୁନ ଏବଂ କୁଷାଣ ରାଜବଂଶର ରାଜା କନିଷ୍କଙ୍କ ଜୀବନୀ ସହିତ ଜଡ଼ିତ ଥିଲା।
ଶୈଳୋଦ୍ଭବ ରାଜବଂଶ। ଖ୍ରୀଷ୍ଟାବ୍ଦ ସପ୍ତମ ଶତାବ୍ଦୀ ଆରମ୍ଭରେ ଶୈଳୋଦ୍ଭବ ରାଜବଂଶ ସାମ୍ରାଜ୍ୟ ପ୍ରତିଷ୍ଠା ଫଳରେ ଓଡ଼ିଶା ଇତିହାସର ଏକ ଅନ୍ଧକାରମୟ ଯୁଗର ଅବସାନ ଘଟିଲା। ଉତ୍ତରରେ ମହାନଦୀଠାରୁ ଆରମ୍ଭ କରି ମହେନ୍ଦ୍ରଗିରି ପର୍ଯ୍ୟନ୍ତ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଶୈଳୋଦ୍ଭବ ରାଜବଂଶର ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ଶୈଳୋଦ୍ଭବ ରାଜବଂଶ ଶିଳାଲେଖରୁ ଜଣାଯାଏ ଯେ ପୁଳିନ୍ଦ ସେନ ବ୍ରହ୍ମାଙ୍କୁ ପୂଜା କରିବା ଫଳରେ ବ୍ରହ୍ମା ଶୈଳୋଦ୍ଭବ ଦେବତାଙ୍କୁ ସୃଷ୍ଟି କରିଥିଲେ। ସେଇ ଶୈଳୋଦ୍ଭବ ଏହି ରାଜବଂଶର ପ୍ରତିଷ୍ଠାତା ଥିଲେ। ଶୈଳୋଦ୍ଭବର ଅର୍ଥ ହେଉଛି ଶିଳା ବା ପଥରରୁ ଜାତ। ସୁମଣ୍ଡଳ ଅଭିଲେଖରେ ବର୍ଣ୍ଣନା କରାଯାଇଛି ଯେ ଶୈଳୋଦ୍ଭବ ବଂଶର ରାଜା ଧର୍ମରାଜ ନିଜକୁ ଅଭୟ ବୋଲି ପରିଚିତ କରାଇଥିଲେ। ମହେନ୍ଦ୍ରଗିରି ଶୈଳୋଦ୍ଭବ ରାଜବଂଶର ପ୍ରଥମ ରାଜଧାନୀ ଥିଲା। କେତେକ ଐତିହାସିକଙ୍କ ମତରେ ଏହି ବଂଶର ରାଜାମାନେ ଗୌଡ଼ ରାଜ ଶଶାଙ୍କଙ୍କ ବଶ୍ୟତା ସ୍ୱୀକାର କରିଥିଲେ। କେତେକଙ୍କ ମତରେ ଏମାନେ ହର୍ଷବର୍ଦ୍ଧନଙ୍କର ଓ ଆଉ କେତେ ଜଣଙ୍କ ମତରେ ଏମାନେ ଚାଲୁକ୍ୟମାନଙ୍କର ବଶ୍ୟତା ସ୍ୱୀକାର କରିଥିଲେ। ଶୈଳୋଦ୍ଭବ ରାଜବଂଶର ପ୍ରଥମ ରାଜା ରଣବୀର ଧର୍ମରାଜ ନାମ ଧାରଣ କରି ଶାସନ କରିଥିଲେ। ସେ ସୂର୍ଯ୍ୟ ଉପାସକ ଥିଲେ ଓ କଳିଙ୍ଗ ରାଜ୍ୟର ସାମନ୍ତ ରାଜା ଥିଲେ। ଭୌମକର ରାଜବଂଶ। ଭୌମକର ରାଜବଂଶ ସମ୍ପର୍କରେ ପ୍ରଥମେ ପଣ୍ଡିତ ବିନାୟକ ମିଶ୍ର ଆଲୋକପାତ କରିଥିଲେ। ସେ ମତ ପୋଷଣ କରନ୍ତି ଯେ ଏହି ରାଜବଂଶ ପ୍ରତ୍ୟେକ ରାଜା ସେମାନଙ୍କ ନାମ ପଛରେ କିଛି କିଛି ଶବ୍ଦ ବ୍ୟବହାର କରୁଥିଲେ। ଏହି ରାଜବଂଶକୁ ଭୌମକର ରାଜବଂଶ ବୋଲି କୁହାଯାଏ। ସେମାନେ କର ବ୍ୟବହାର କରୁଥିଲେ। ନେପାଳର ପଶୁପତି ମନ୍ଦିର ଶିଳାଲେଖରେ ବର୍ଣ୍ଣନା କରାଯାଇଛି ଯେ ରାଜ୍ୟମତୀ କିମ୍ବା ଭାଗ୍ୟଦ ରତାଜା କଳ୍ପଜା ହର୍ଷବର୍ଦ୍ଧନଙ୍କ କନ୍ୟା ଥିଲେ। ବୈତରଣୀ ନଦୀ କୂଳରେ ଗୁହଦେବ ପାଟକ କିମ୍ବା ଗୁହେଶ୍ୱର ପାଟକ ଭୌମକର ସାମ୍ରାଜ୍ୟର ରାଜଧାନୀ ଥିଲା। କ୍ଷେମକର ଦେବ ଥିଲେ ଏହି ରାଜବଂଶର ପ୍ରତିଷ୍ଠାତା। ଭୌମକର ବଂଶର ରାଜା ସେମାନଙ୍କ ନାମ ପଛରେ କର ଶବ୍ଦ ବ୍ୟବହାର କରୁଥିବାରୁ ସେମାନଙ୍କୁ ଭୌମକର ରାଜବଂଶ କୁହାଯାଏ। ଭୌମମାନେ ଆସାମରୁ ଆସିଛନ୍ତି ବୋଲି ବିଶ୍ୱାସ କରାଯାଏ। 736 ଖ୍ରୀଷ୍ଟାବ୍ଦରେ ଏମାନଙ୍କ ରାଜତ୍ୱ ଆରମ୍ଭ। ବୈତରଣୀ ନଦୀ କୂଳରେ ଥିବା ଗୁହେଶ୍ୱର ପାଟକ ବା ଗୁହେଦେବ ପାଟକ ସେମାନଙ୍କ ରାଜଧାନୀ। କ୍ଷେମକର ଦେବ ରାଜବଂଶର ପ୍ରତିଷ୍ଠାତା। ଶିବକର ଦେବ କ୍ଷେମକର ଦେବଙ୍କ ପୁତ୍ର ଥିଲେ ଓ ଉତ୍ତରାଧିକାରୀ। ସେ ବଙ୍ଗଳାର ରାଧା ଅଞ୍ଚଳ ଅଧିକାର କରିଥିଲେ ଓ ସେଠାକାର ରାଜକନ୍ୟା ଜୟବଲ୍ଲଭୀଙ୍କୁ ବିବାହ କରିଥିଲେ। ଚୀନ ସମ୍ରାଟ ତେ ସୁଙ୍ଗଙ୍କ ସମସାମୟିକ ଥିଲେ। ଧର୍ମ ମହାଦେବୀ ଭୌମକର ରାଜବଂଶର ଶେଷ ସାମ୍ରାଜ୍ଞୀ ଥିଲେ। ତାପରେ ସୋମବଂଶ ରାଜାମାନେ ଓଡ଼ିଶା ଅଧିକାର କଲେ। ମଧ୍ୟଯୁଗୀୟ ରାଜବଂଶ। ଖିଞ୍ଜିଳି ମଣ୍ଡଳ ଏହି ରାଜବଂଶର ଭଞ୍ଜ ରାଜାମାନେ ଆଦିବାସୀ। ପ୍ରଥମ ରାଜା ଶୈଳଭଞ୍ଜ। ଶୈଳଭଞ୍ଜଙ୍କ ମୃତ୍ୟୁ ପରେ ଶତ୍ରୁଭଞ୍ଜ ଓ ତାଙ୍କ ପରେ ରଣଭଞ୍ଜ ସିଂହାସନ ଆରମ୍ଭ କରିଥିଲେ। ଏବେ ଆମେ ଦେଖିବା ସୋମବଂଶ। ମଧ୍ୟଯୁଗୀୟ ଓଡ଼ିଶାର ଏହି ଶକ୍ତିଶାଳୀ ରାଜବଂଶ ଏକ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲା। ସେମାନେ ଦକ୍ଷିଣ କୋଶଳରେ ସେମାନଙ୍କ ରାଜ୍ୟ ବିସ୍ତାର କରିଥିଲେ। ସପ୍ତମ ଶତାବ୍ଦୀର ଶେଷ ଭାଗରେ ସେମାନେ ଶାସନ ଆରମ୍ଭ କରିଥିଲେ। ଓଡ଼ିଶା ଇତିହାସରେ ଏହି ରାଜବଂଶ ପାଣ୍ଡୁବଂଶ ବା ସୋମବଂଶୀ ନାମରେ ନାମିତ। ପ୍ରଥମେ ଦକ୍ଷିଣ କୋଶଳର ରାୟପୁର ଏବଂ ବିଳାସପୁର ଅଞ୍ଚଳରେ ସେମାନେ ଶାସନ ପ୍ରତିଷ୍ଠା କରିଥିଲେ। ଶିରିପୁର ସେମାନଙ୍କ ରାଜଧାନୀ ଥିଲା। କ୍ରମେ ସେମାନେ ସମଗ୍ର ଓଡ଼ିଶାକୁ ସାମ୍ରାଜ୍ୟଭୁକ୍ତ କରିଥିଲେ। ଲିଙ୍ଗରାଜ ମନ୍ଦିର, ରାଜାରାଣୀ ମନ୍ଦିର ଇତ୍ୟାଦି ସେମାନଙ୍କର କୃତି। ତ୍ରିବାର ଦେବ ଏହି ସୋମବଂଶ ସାମ୍ରାଜ୍ୟର ପ୍ରତିଷ୍ଠାତା। ତ୍ରିବାର ଦେବ ସର୍ବପୁରିଆ ରାଜ ଦରବାରରେ ଜଣେ ପ୍ରଭାବଶାଳୀ କର୍ମଚାରୀ ଇନ୍ଦ୍ରବଳଙ୍କ ପୁତ୍ର ଥିଲେ। ସୋମବଂଶୀ ରାଜାମାନେ ଦୁଇ ଭାଗରେ ବିଭକ୍ତ ହୋଇ ଶାସନ କରୁଥିଲେ। ଗୋଟେ ହେଉଛି ମହାଭବଗୁପ୍ତ, ଆଉ ଗୋଟେ ହେଉଛି ମହାଶିବଗୁପ୍ତ। ମହାଭବଗୁପ୍ତ ପ୍ରଥମ ଜନ୍ମଜୟ। ମହାଭବଗୁପ୍ତଙ୍କ ପରେ ତାଙ୍କର ଏକମାତ୍ର ଯୋଗ୍ୟ ପୁତ୍ର ମହାଭବଗୁପ୍ତ ଜନ୍ମଜୟ ନବମ ଶତାବ୍ଦୀର ଶେଷ ଭାଗରେ ସିଂହାସନ ଆରୋହଣ କରିଥିଲେ। ପ୍ରଥମ ଜନ୍ମଜୟ ଓଡ଼ିଶାର ସୋମବଂଶୀ ଶାସନ ପ୍ରତିଷ୍ଠା କରିଥିଲେ। ପଶ୍ଚିମରେ କାଲାଚୁରୀ ରାଜବଂଶର କ୍ଷମତାର ଅଭିବୃଦ୍ଧି ହେତୁ ଦକ୍ଷିଣ କୋଶଳରେ ସୋମବଂଶୀ ରାଜାମାନେ ପୂର୍ବ ଦିଗରେ ସେମାନଙ୍କର କ୍ଷମତା ବିସ୍ତାର କରିବାକୁ ବାଧ୍ୟ ହୋଇଥିଲେ। ପ୍ରଥମ ଜନ୍ମଜୟ ସିଂହାସନ ଆରୋହଣ କଲା ପରେ କାଲାଚୁରୀ ରାଜା ଦକ୍ଷିଣ କୋଶଳର ପଶ୍ଚିମ ଅଞ୍ଚଳକୁ ଦଖଲ କରିନେଇଥିଲେ। ମହାଶିବଗୁପ୍ତ ପ୍ରଥମ ଯଯାତି।
ପ୍ରଥମ ଜନ୍ମଜୟଙ୍କ ପୁତ୍ର ହେଉଛନ୍ତି ପ୍ରଥମ ଯଯାତି। ଖ୍ରୀଷ୍ଟାବ୍ଦ 922ରେ ସିଂହାସନ ଆରୋହଣ କରିଥିଲେ। ସେ ରାଜଧାନୀ ସୁବର୍ଣ୍ଣପୁରଠାରୁ ଉଠାଇ ଆଣି ମହାନଦୀ କୂଳରେ ବିନୀତପୁର। ପ୍ରଥମ ଯଯାତିଙ୍କ ପୁତ୍ର ହେଉଛନ୍ତି ମହାଭବଗୁପ୍ତ ଭୀମରଥ। ପ୍ରଥମ ଯଯାତି 922 ଖ୍ରୀଷ୍ଟାବ୍ଦରୁ 955 ପର୍ଯ୍ୟନ୍ତ ଶାସନ କରିଥିଲେ। ସୋମବଂଶୀ ସାମ୍ରାଜ୍ୟ ଦୁଇ ଭାଗରେ ବିଭକ୍ତ, ଯଥା ଉତ୍କଳ, କୋଶଳ। ଯଯାତି ନଗରଠାରେ ରାଜଧାନୀ ପ୍ରତିଷ୍ଠା। ମନ୍ତ୍ରୀମାନଙ୍କର ମୁଖ୍ୟକୁ ମନ୍ତ୍ରୀ ତିଳକ କୁହାଯାଉଥିଲା। ପଦାତିକ, ଅଶ୍ୱାରୋହୀ, ଗଜ୍ୱାରୋହୀ ସୈନ୍ୟ ଥିଲେ। ଏବେ ଆମେ ଦେଖିବା ଗଙ୍ଗବଂଶର ରାଜତ୍ୱ। ପଞ୍ଚମ ଶତାବ୍ଦୀର ଶେଷ ଭାଗରେ ଓଡ଼ିଶାର ଦକ୍ଷିଣାଂଶରେ ଗଙ୍ଗ ରାଜବଂଶ ଶାସନ କରୁଥିଲେ ବୋଲି ପ୍ରମାଣ ମିଳେ। ମେଗାସ୍ଥିନିସ୍ଙ୍କ ବର୍ଣ୍ଣନାରୁ ଜଣାପଡ଼େ ଯେ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଗଙ୍ଗା ନଦୀ କୂଳରେ ଏହି ରାଜବଂଶ ବାସ କରୁଥିଲେ। ଗଙ୍ଗବଂଶର ରାଜାମାନଙ୍କୁ ପ୍ରଧାନତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି: ମହୀଶୂର ଗଙ୍ଗବଂଶ ଏବଂ ଓଡ଼ିଶାର ତ୍ରିକଳିଙ୍ଗରେ ରାଜତ୍ୱ କରୁଥିବା ଗଙ୍ଗବଂଶ। ଗଙ୍ଗବଂଶର ରାଜା ଚୋଡ଼ଗଙ୍ଗ ଦେବ କଳିଙ୍ଗ ନଗରୀଠାରେ 1076 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେତେବେଳେ ତାଙ୍କ ଅନୁଜ ପରିମାର୍ଦ୍ଦୀ ଦେବ ଛୋଟ ଶିଶୁ ଥିଲେ। 2 ବର୍ଷ ବିତିବା ପରେ 1078 ଖ୍ରୀଷ୍ଟାବ୍ଦରେ ସେ ରାଜକାର୍ଯ୍ୟ ବୁଝାସୁଝା କରିବା ଆରମ୍ଭ କରିଥିଲେ। ପ୍ରଥମ ଅବସ୍ଥାରେ ତାଙ୍କ ରାଜ୍ୟ କିଛି ବର୍ଷ ପାଇଁ ସଙ୍କଟମୟ ସ୍ଥିତି ଦେଇ ଗତି କରିଥିଲା। କିନ୍ତୁ ବୟସ ପ୍ରାପ୍ତି ପରେ ଚୋଡ଼ଗଙ୍ଗ ଦେବ ନିଜର ଦକ୍ଷତା ପ୍ରଦର୍ଶିତ କରି ଗଙ୍ଗରାଜ୍ୟ ପରିସରକୁ ଅଭୂତପୂର୍ବ ଭାବେ ବଢ଼ାଇଥିଲେ। ସେ ବାସ୍ତବ କ୍ଷେତ୍ରରେ ଓଡ଼ିଶା ଗଙ୍ଗରାଜ୍ୟ ପ୍ରତିଷ୍ଠା କରିଥିଲେ ଏବଂ ଦୀର୍ଘ 70 ବର୍ଷ କାଳ ନିର୍ଦ୍ୱନ୍ଦ୍ୱରେ ଶାସନ କରିଥିଲେ। ତାଙ୍କ ପରେ ଗଙ୍ଗବଂଶୀ ରାଜାମାନେ ନିରବଚ୍ଛିନ୍ନ ଭାବେ 1435 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ପ୍ରଥମ ଅବସ୍ଥାରେ ଚୋଡ଼ଗଙ୍ଗ ଦେବ ଚୋଳ ରାଜା କୁଳୋତ୍ତୁଙ୍ଗ ଚୋଳଙ୍କ ତୃତୀୟ ପୁତ୍ର ବିକ୍ରମ ଚୋଡ଼ଙ୍କ ସହିତ ସନ୍ଧି ସ୍ୱାକ୍ଷର କରିଥିଲେ। ଚୋଡ଼ଗଙ୍ଗ ବିକ୍ରମ ଚୋଡ଼ଙ୍କ କନ୍ୟା ଚୋଡ଼ଦେବୀଙ୍କୁ ବିବାହ କରିଥିଲେ। ଏହି ବୈବାହିକ ସମ୍ପର୍କ 1093 ଖ୍ରୀଷ୍ଟାବ୍ଦରେ ସମ୍ପନ୍ନ ହୋଇଥିଲା। ବିକ୍ରମ ଚୋଡ଼ ତାଙ୍କ ପିତା କୁଳୋତ୍ତୁଙ୍ଗଙ୍କ ସହିତ ସମ୍ପର୍କ ଛିନ୍ନ କରିସାରିଥିଲେ। ତେଣୁ କୁଳୋତ୍ତୁଙ୍ଗଙ୍କ ବିରୁଦ୍ଧରେ ଘୋଷଣା କରାଯାଇଥିବା ଯୁଦ୍ଧରେ ବିକ୍ରମ ଚୋଡ଼ ଅନନ୍ତ ବର୍ମଣ ଚୋଡ଼ଗଙ୍ଗ ଦେବଙ୍କୁ ସାମରିକ ସାହାଯ୍ୟ ଦେଇଥିଲେ। 1093ରୁ 1094 କଳିଙ୍ଗ ଭେଙ୍ଗୀ ଯୁଦ୍ଧ ଚୋଡ଼ଗଙ୍ଗ ଦେବ ପରାଜିତ ହେଲେ ଏବଂ କେତେକ ଅଞ୍ଚଳ ଭେଙ୍ଗୀଙ୍କୁ ହସ୍ତାନ୍ତର କଲେ। ମାତ୍ର ଚୋଡ଼ଗଙ୍ଗ ଦେବ ଏହି ପରାଜୟର ଉତ୍ସାହିତ ନ ହୋଇ ପୁନର୍ବାର ଭେଙ୍ଗୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। 1110 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ଏଠାରେ ଚୋଡ଼ଗଙ୍ଗ ଦେବ ଜୟଲାଭ କରିଥିଲେ। ପିତାଙ୍କ ପରି ଚୋଡ଼ଗଙ୍ଗ ଦେବ ଉଚ୍ଚ ଅଭିଳାଷୀ ଥିଲେ। ସେ ସମଗ୍ର ଓଡ଼ିଶାକୁ ନିଜର ସାମ୍ରାଜ୍ୟଭୁକ୍ତ କରିବାକୁ ମନସ୍ଥ କରିଥିଲେ। ଦକ୍ଷିଣ ଭାରତରେ ନିଜର ପ୍ରାଧାନ୍ୟ ବିସ୍ତାର କରି ସାରିବା ପରେ ସେ ଉତ୍ତର ଭାରତରେ କେତେକ ରାଜାଙ୍କୁ ଦମନ କରିବାକୁ ସ୍ଥିର କଲେ। ସେ ସମୟରେ ରାମ ବଙ୍ଗଳାର ଶକ୍ତିଶାଳୀ ରାଜା ଥିଲେ। ସୋମବଂଶୀ ରାଜ୍ୟ ଉପରେ ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ଚୋଡ଼ଗଙ୍ଗ ଦେବ ଏବଂ ରାମପାଳ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଆରମ୍ଭ ହୋଇଥିଲା। ରତ୍ନଗିରି ତାମ୍ରଶାସନରେ ବର୍ଣ୍ଣନା କରାଯାଇଛି ଯେ ରାମପାଳ ସୋମବଂଶୀ ରାଜା କର୍ଣ୍ଣଦେବଙ୍କ ବିରୁଦ୍ଧରେ ତାଙ୍କ ସେନାପତି ଜୟସିଂହଙ୍କୁ ପଠାଇଥିଲେ। ଜୟସିଂହ କର୍ଣ୍ଣଦେବଙ୍କୁ ପରାସ୍ତ କରି ରାଜସିଂହାସନରୁ ବିତାଡ଼ିତ ହୋଇଥିଲେ। ଚୋଡ଼ଗଙ୍ଗ ଦେବ କର୍ଣ୍ଣଦେବଙ୍କୁ ସାହାଯ୍ୟ କରିଥିଲେ। ଚୋଡ଼ଗଙ୍ଗ ଦେବଙ୍କର ଏତାଦୃଶ ସାହାଯ୍ୟ ପଛରେ ସ୍ୱାର୍ଥ ନିହିତ ଥିଲା। ରାମପାଳ ପରାସ୍ତ ହୋଇ ପଳାଇଯିବା ପରେ କର୍ଣ୍ଣଦେବଙ୍କ ପ୍ରଧାନ ସେନାପତି ବାସୁଦେବ ଚୋଡ଼ଗଙ୍ଗ ଦେବଙ୍କୁ ପାଛୋଟି ନେଇଥିଲେ। ଏହି ସୁଯୋଗ ପାଇ 1110 ଖ୍ରୀଷ୍ଟାବ୍ଦରେ ଚୋଡ଼ଗଙ୍ଗ ଦେବ ଓଡ଼ିଶାକୁ ଆସି ନିଜର ସାମ୍ରାଜ୍ୟଭୁକ୍ତ କରି କର୍ଣ୍ଣଦେବଙ୍କୁ ତାଙ୍କ ଅଧୀନରେ ଜଣେ ସାମନ୍ତ ରାଜା ହୋଇ ରହିବାକୁ ସୁଯୋଗ ଦେଲେ। ଗୌଡ଼ ରାଜା ରାମପାଳଙ୍କ ମୃତ୍ୟୁ ପରେ ବଙ୍ଗଳାର ଆଭ୍ୟନ୍ତରୀଣ ଅବସ୍ଥା ଜଟିଳ ହୋଇପଡ଼ିଲା। ରାମପାଳଙ୍କ ଉତ୍ତରାଧିକାରୀମାନେ ଦୁର୍ବଳ ଥିଲେ। ଏହି ଦୁର୍ବଳତାର ସୁଯୋଗ ନେଇ ଚୋଡ଼ଗଙ୍ଗ ଦେବ ବଙ୍ଗଳା ଆକ୍ରମଣ କଲେ। ସେ ତାଙ୍କ ସୈନ୍ୟବାହିନୀକୁ ନିଜେ ପରିଚାଳିତ କରିଥିଲେ ଏବଂ ମନ୍ଦର ରାଜାଙ୍କୁ ପରାସ୍ତ କରି ବଙ୍ଗଳାର ଆରମବାଗ, ବଙ୍ଗଳାର ହୁଗୁଳି ଜିଲ୍ଲାରେ ଅବସ୍ଥିତ, ଯାଇ ସେଠାରେ ପହଞ୍ଚିଲେ। ନିର୍ବିଘ୍ନରେ ଆରମବାଗକୁ ଅବରୋଧ କଲେ। ଏହି ଯୁଦ୍ଧ ସମୟରେ ରାଧାର ସେନା ରାଜା ବିଜୟ ସେନା ତାଙ୍କୁ ସାହାଯ୍ୟ କରିଥିଲେ। ଚୋଡ଼ଗଙ୍ଗ ଦେବ ବଙ୍ଗଳା ଅଭିଯାନ ପରେ ଉତ୍ତରରେ ଗଙ୍ଗା ନଦୀ ପର୍ଯ୍ୟନ୍ତ ସାମ୍ରାଜ୍ୟର ପରିସର ବୃଦ୍ଧି କରିଥିଲେ। ଉପକୂଳବର୍ତ୍ତୀ ଅଞ୍ଚଳରେ ସୋମବଂଶୀମାନଙ୍କୁ ଜୟ କରିବା ପରେ ପୂର୍ବରୁ ସୋମବଂଶୀମାନଙ୍କ ଦ୍ୱାରା ଶାସିତ ହେଉଥିବା ସମ୍ବଲପୁର, ସୋନପୁର ଓ ବଲାଙ୍ଗୀର ଅଞ୍ଚଳମାନଙ୍କୁ ଦାଖଲ କରିବା ପାଇଁ ଚେଷ୍ଟା କରିଥିଲେ। ବସ୍ତୁତଃ ଚୋଡ଼ଗଙ୍ଗ ଦେବଙ୍କ ବଙ୍ଗଳା ଅଧିକାର ପରେ ତାଙ୍କ ସାମ୍ରାଜ୍ୟ ଉତ୍ତରରେ ଗଙ୍ଗାଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଥିଲା।
ଏହି ସମୟରେ ସମ୍ବଲପୁର, ସୋନପୁର ଓ ବଲାଙ୍ଗୀର ଅଞ୍ଚଳ କାଲାଚୁରୀମାନଙ୍କ ଦ୍ୱାରା ଶାସିତ ହେଉଥିଲା। ଏହି ଅଞ୍ଚଳ ଉପରେ ଚୋଡ଼ଗଙ୍ଗ ଦେବଙ୍କ ଲୋଲୁପ ଦୃଷ୍ଟି ପଡ଼ିଥିଲା। ଗଙ୍ଗରାଜା କାଲାଚୁରୀ ରାଜା ଦ୍ୱିତୀୟ ରତ୍ନଦେବଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ପରାସ୍ତ ହେଲେ। ସେହି ଅଞ୍ଚଳ ପୂର୍ବଭଳି କାଲାଚୁରୀ ରାଜବଂଶ ଅଧୀନରେ ଶାସିତ ହେଲା ଏବଂ ତୃତୀୟ ଅନଙ୍ଗ ଭୀମଦେବ ସମୟରେ ଗଙ୍ଗ ସାମ୍ରାଜ୍ୟ ଅନ୍ତର୍ଭୁକ୍ତ ହୋଇଥିଲା। ସୋମବଂଶୀ ଶାସିତ ଉତ୍କଳ ରାଜ୍ୟ ଉପରେ ପ୍ରଭୁତ୍ୱ ପ୍ରତିଷ୍ଠା କରିବାର କିଛି କାଳ ପରେ ଚୋଡ଼ଗଙ୍ଗ ଦେବ ଉତ୍କଳକୁ ନିଜ ସାମ୍ରାଜ୍ୟରେ ସାମିଲ କରିଥିଲେ ବୋଲି ମାଦଳା ପାଞ୍ଜିରେ ବର୍ଣ୍ଣନା କରାଯାଇଛି। ଚୋଡ଼ଗଙ୍ଗ ଦେବ ଏହାପରେ ମଧ୍ୟ ନୀରବ ହୋଇ ରହିପାରିନଥିଲେ। ସେ ବିକ୍ରମ ଚୋଡ଼ଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ। ଇତ୍ୟବସରରେ ସେ ଚାଲୁକ୍ୟ ରାଜା ସୋମେଶ୍ୱରଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିସାରିଥିଲେ। ସୋମେଶ୍ୱର ଏବଂ ଚୋଡ଼ଗଙ୍ଗ ଦେବ ଦୁହେଁ ମିଶି ବିକ୍ରମ ଚୋଡ଼ଙ୍କ ବିରୁଦ୍ଧରେ ଯୁଦ୍ଧ କଲେ। ମାତ୍ର 1133 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ଥର ପାଇଁ ଚୋଳ ରାଜାଙ୍କ ନିକଟରେ ପରାଜୟ ସ୍ୱୀକାର କଲେ। ଗଙ୍ଗ ସାମ୍ରାଜ୍ୟ ସହିତ ଉତ୍କଳର ମିଶ୍ରଣ ପରେ ଚୋଡ଼ଗଙ୍ଗ ଦେବ ତାଙ୍କ ବିଶାଳ ସାମ୍ରାଜ୍ୟର ରାଜଧାନୀ କଳିଙ୍ଗ ନଗର କଟକ ସ୍ଥାନାନ୍ତର କରିଥିଲେ। ମହାନଦୀ ଓ କାଠଯୋଡ଼ି ନଦୀଦ୍ୱୟ ମଧ୍ୟରେ ପ୍ରାକୃତିକ ଉପାୟରେ ସୁରକ୍ଷିତ ହୋଇଥିବାରୁ ଚୋଡ଼ଗଙ୍ଗ ଦେବ କଟକକୁ ରାଜଧାନୀ ରୂପେ ନିର୍ବାଚିତ କଲେ। ଉତ୍କଳ ଜୟ କଲା ପରେ ଚୋଡ଼ଗଙ୍ଗ ଉତ୍କଳୀୟ ସମାଜ ଓ ସଂସ୍କୃତି ସହିତ ନିଜକୁ ସାମିଲ କରିଥିଲେ। ଚୋଡ଼ଗଙ୍ଗ ଦେବ ବାସ୍ତବରେ ଜଣେ ସାମ୍ରାଜ୍ୟ ନିର୍ମାତା ଥିଲେ। ଅନନ୍ତ ବାସୁଦେବ ମନ୍ଦିର ଶିଳାଲେଖ ଅନୁସାରେ ଚୋଡ଼ଗଙ୍ଗ ଦେବଙ୍କ ମୃତ୍ୟୁ ବେଳକୁ ସେ ବିଶାଳ ସାମ୍ରାଜ୍ୟର ଅଧୀଶ୍ୱର ହୋଇ ନିଜକୁ ରାଜାଧିରାଜ, ରାଜପରମେଶ୍ୱର, ପରମ ଭଟ୍ଟାରିକ, ଶ୍ରୀଗଙ୍ଗ ଚୂଡ଼ାମଣି ଇତ୍ୟାଦି ରାଜକୀୟ ଉପାଧିରେ ବିଭୂଷିତ କରିଥିଲେ। ଅନନ୍ତବର୍ମ ଚୋଡ଼ଗଙ୍ଗ ଦେବ ଜଣେ ପ୍ରତିଷ୍ଠିତ ରାଜା ଥିଲେ ତାହା ନୁହେଁ, ବରଂ ସେ ଜଣେ ପ୍ରତିଷ୍ଠିତ ନିର୍ମାତା ଥିଲେ। ସେ ଓଡ଼ିଶା ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ମାଦଳା ପାଞ୍ଜିରେ କୁହାଯାଇଛି ଯେ ପୁରୀ ଜିଲ୍ଲାର ଧଉଳି ପାହାଡ଼ ନିକଟରେ ଏକ କୃତ୍ରିମ ହ୍ରଦ ଖୋଳାଇଥିଲେ। ଏ ହ୍ରଦ ବର୍ତ୍ତମାନ କୌଶଲ୍ୟା ଗଙ୍ଗା ନାମରେ ପରିଚିତ।